ବିହାରରେ ଫେରିବ ମହାମେଣ୍ଟ ସରକାର। ନୀତିଶ କୁମାର ମୁଖ୍ୟମନ୍ତ୍ରୀ, ତେଜସ୍ୱୀ ହେବେ ଉପମୁଖ୍ୟମନ୍ତ୍ରୀ। ରାବରୀ ଦେବୀଙ୍କ ବାସଭବନରେ ନୀତିଶ କୁମାରଙ୍କୁ ସବୁ ନେତାଙ୍କ ସମର୍ଥନ। ଆରଜେଡିର ଦାବି ଗୃହ ବିଭାଗ ଓ ବାଚସ୍ପତି ପଦ। ସେପଟେ ରାଜ୍ୟପାଳଙ୍କୁ ଭେଟିବେ ନୀତିଶ ଓ ତେଜସ୍ୱୀ। ବିଜେପି କୋଟାରେ ଥିବା 16 ମନ୍ତ୍ରୀ ଦେବେ ଇସ୍ତଫା। 40 ଦିନ ପରେ ମହାରାଷ୍ଟ୍ର ସରକାରଙ୍କ କ୍ୟାବିନେଟ୍ ସମ୍ପ୍ରସାରଣ। 50-50 ଫର୍ମୁଲାରେ ଶପଥ ନେଲେ ବିଧାୟକ। ରାଜ୍ୟପାଳ ଭଗତ ସିଂ କୋଶିଆରୀ କରାଇଲେ ପଦ ଓ ଗୋପନୀୟତାର ଶପଥ ପାଠ। ଉତ୍ତରପ୍ରଦେଶ ନୋଇଡାରେ ମହିଳାଙ୍କୁ ଗାଳିଗୁଲଜ ଘଟଣା। ବିଜେପି ନେତା ଶ୍ରୀକାନ୍ତ ତ୍ୟାଗୀଙ୍କୁ ଗିରଫ କଲା ପୋଲିସ। ପତ୍ନୀ ଓ ଓକିଲଙ୍କ ସହ କଥା ହେବାକୁ ଚେଷ୍ଟା କରିବା ବେଳେ ମାଡ଼ି ବସିଲା ପୋଲିସ। 3 ଦିନ ଧରି ଫେରାର ଥିଲେ ଶ୍ରୀକାନ୍ତ। 3ଟି ରାଜ୍ୟରେ ତଲାସି ଚଳାଇଥିଲା 8ଟି ଟିମ୍। ଚୀନକୁ ଜବାବ ଦେବାକୁ ତାଇୱାନର ପ୍ରସ୍ତୁତି। ଡ୍ରାଗନକୁ ଚେକ୍ ଦେବାକୁ ଆରମ୍ଭ କଲା ଯୁଦ୍ଧାଭ୍ୟାସ। ସେପଟେ ବେଜିଂର ସମରାଭ୍ୟାସରୁ ମିଳୁଛି ଯୁଦ୍ଧର ଆଭାସ। ଯେକୌଣସି ସମୟରେ ତାଇୱାନ ଉପରେ ଆକ୍ରମଣ କରିପାରେ ଚୀନ। ୱାର ପାଇଁ ପେଣ୍ଟାଗନର ସିକ୍ରେଟ ପ୍ଲାନ୍। ଅବପାତର ରୂପ ନେଲା ବଙ୍ଗୋପସାଗରରେ ସକ୍ରିୟ ସୁଦୃଶ୍ୟ ଲଘୁଚାପ। ପ୍ରଭାବରେ ସାରା ରାଜ୍ୟରେ ଲାଗି ରହିଛି ବର୍ଷା। ଆଗାମୀ 4 ଦିନ ଯାଏଁ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ଆଲର୍ଟ। 4 ଜିଲ୍ଲାକୁ ରେଡ୍, 14 ଜିଲ୍ଲାକୁ ଅରେଞ୍ଜ, 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଏଥର ରାଜ୍ୟରେ ହେବନି ସ୍ୱାଧୀନତା ଦିବସ ପରେଡ। କୋଭିଡ କଟକଣା ଜାରି କଲେ ରାଜ୍ୟ ସରକାର। ପରେଡରେ ଭାଗ ନେବେନି ସ୍କୁଲ ଓ କଲେଜ ଛାତ୍ରଛାତ୍ରୀ। ହେବନି ଜନସମାଗମ। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ହେବ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ। ଭିଜିଲାନ୍ସ ଜାଲରେ କୃଷି ଅଧିକାରୀ। 1.5 ଲକ୍ଷ ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ବରଗଡ଼ ପାଇକମାଳ ସହକାରୀ କୃଷି ଅଧିକାରୀ। ସାର ଡିଲରକୁ ଲାଇସେନ୍ସ ଦେବା ପାଇଁ ନେଉଥିଲେ ଲାଞ୍ଚ। ବାସଭବନ ସମେତ ବିଭିନ୍ନ ସ୍ଥାନରେ ରେଡ୍।
ହେଡଲାଇନ୍ସର।